ଓଡ଼ିଶା ରାଜ୍ୟ Police Housing and Welfare Corporation ଲିମିଟେଡ୍ର ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ବାସଭବନ ସମେତ 12ଟି ଜାଗାରେ ଏକକାଳୀନ ଚଢ଼ଉ କରିଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱରର ପାଞ୍ଚଟି ସ୍ଥାନ ଭଦ୍ରକ, ବାସୁଦେବପୁର, ବାଲେଶ୍ୱର, ସିମୁଳିଆରେ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱର ଜୟଦେବ ବିହାରରେ 6 ତାଲା ବିଶିଷ୍ଟ ଘର, ଖଣ୍ଡଗିରି ସରକନ୍ତରାର ଭଡ଼ା ଘର, ଜୟଦେବ ବିହାର ନରେନ୍ଦ୍ର ଭିଲ୍ଲାରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ସେହିପରି ଭଦ୍ରକ ବାସୁଦେବପୁରର ବାଲିସାହିର ତିନିତାଲା ବିଲ୍ଡିଂ, ବାଲେଶ୍ୱର ସିମୁଳିଆର ନିଜ ଘରେ ଚଢ଼ଉ ହୋଇଛି। ଏହାଛଡ଼ା ସିମୁଳିଆ ହରିପୁରର ସମ୍ପର୍କୀୟଙ୍କ ଘର ଓ ଓପିଏସ୍ଡବ୍ଲ୍ୟୁସି କାର୍ଯ୍ୟାଳୟରେ ରେଡ୍ କରାଯାଇଛି। ତେବେ 10ଟି ସ୍ଥାନରେ ରେଡ୍ ଚାଲିଥିବା ବେଳେ ସନ୍ଧାନ ଆଉ ଦୁଇଟି ସମ୍ପତ୍ତିର ମିଳିଛି। ରାଜଧାନୀ ଉପକଣ୍ଠ ଗୋଠପାଟଣାରେ ଏକ 5 ମହଲା କୋଠା ଓ ଆଇଆର୍ସି ଭିଲେଜର N6ରେ ଆଉ ଏକ ମହଲା 4 ମହଲା କୋଠାର ସନ୍ଧାନ ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ରେଡ୍ ତ ବର୍ତ୍ତମାନ ଜାରି ରହିଛି ଏବଂ ଅମାପ ସମ୍ପତ୍ତି ଠାବ କରାଯାଇଛି ଏବଂ 10ଟି ସ୍ଥାନରେ ରେଡ୍ ହେଉଥିବା ବେଳେ ଆଉ ଦୁଇଟି ସ୍ଥାନର ମଧ୍ୟ ସନ୍ଧାନ ଲାଗିଛି ଭିଜିଲାନ୍ସ ହାତରେ। ତ କ'ଣ ବର୍ତ୍ତମାନ ଅପଡେଟ୍ ଅଧିକ ଆସିପାରୁଛି ଏ ବାବଦରେ?
ଦେଖନ୍ତୁ, ପୋଲିସ ହାଉସିଂ କର୍ପୋରେସନର ଡେପୁଟି ମ୍ୟାନେଜର, କୁବେର ଡେପୁଟି ମ୍ୟାନେଜର ପ୍ରତାପ କୁମାର ସାମଲଙ୍କ ଘରେ ଆୟ ବହିର୍ଭୂତ ଲିଙ୍କରେ ଆଜି ସକାଳୁ ଚଢ଼ଉ ହେଇଛି। ତାଙ୍କର ଯେତିକି ମାନେ ବିଲ୍ଡିଂ ବାହାରିଲାଣି, ଭିଜିଲାନ୍ସ ବି ତାଜୁବ ହେଇଗଲାଣି କି ଜଣେ ଅଫିସରଙ୍କର ଏତେ ସମ୍ପତ୍ତି ହେଲା କେମିତି। ବିଶେଷ କରି N6ରେ ଗୋଟେ ନୁହେଁ, ଦୁଇ ଦୁଇଟା ବିଲ୍ଡିଂ ତାଙ୍କର ଅଛି। ସାଧାରଣତଃ N6ରେ ବିଲ୍ଡିଂ ବହୁତ ମାନେ କଷ୍ଟଲି ହେଇଥାଏ, କିନ୍ତୁ ଏ ବାବୁଙ୍କର ସେଠି ମାନେ ଦୁଇ ଦୁଇଟା ବିଲ୍ଡିଂ। ଏଥିରୁ ଅନୁମାନ କରି ହଉଛି କି ମାନେ କେତେ କରିତ କର୍ମା ବାବୁ ମାନେ ନୁହନ୍ତି। ଏବଂ ଆଉ ଗୋଟେ କଥା ହେଲା, କେବଳ ସେଠିକି ନୁହେଁ, ଜୟଦେବ ବିହାରରେ N3, N6ରେ ତ ଦିଟା ବିଲ୍ଡିଂ, ଜୟଦେବ ବିହାରରେ ମଧ୍ୟ ତାଙ୍କର ଅଛି ଗୋଟେ 6 ଷ୍ଟୋରେଡ ବିଲ୍ଡିଂ ଗୋଟେ ଅଛି ଏବଂ ତା ସହିତ ଜୟଦେବ ବିହାରରେ ଗୋଟେ ସେକେଣ୍ଡ ଫ୍ଲୋରରେ ଗୋଟେ ନରେନ୍ଦ୍ର ଭିଲାର ଗୋଟେ ଫ୍ଲାଟ ମଧ୍ୟ ମିଳିଛି। କେବଳ ସେତିକି ନୁହେଁ, ଭୁବନେଶ୍ୱରରେ ଖଣ୍ଡଗିରିରେ ସିଙ୍ଗଲ ଷ୍ଟୋରେଡ ବିଲ୍ଡିଂ, ଭଦ୍ରକରେ ମଧ୍ୟ 3 ଷ୍ଟୋରେଡ ବିଲ୍ଡିଂ, ବାଲେଶ୍ୱରରେ ମଧ୍ୟ ତାଙ୍କର ବିଲ୍ଡିଂ ରହିଛି। ତ ପୁଳା ପୁଳା ମାନେ ତାଙ୍କର ମାନେ ବିଲ୍ଡିଂ କେବଳ ଠାବ କରାଗଲାଣି। ଯାହା ଜଣାପଡୁଛି, ଏସବୁ ମାନେ ଯୋଉଟା ଆୟ ବହିର୍ଭୂତ ସମ୍ପତ୍ତି ବା ଯୋଉଟା ଇଲଗଟନ ତାଙ୍କର ମନି, ତାକୁ ସେ ତ ବିଲ୍ଡିଂ ଆକାରରେ ଇନଭେଷ୍ଟମେଣ୍ଟ କରିଥାଇ ପାରନ୍ତି। ଏବଂ ଏ ନଅଟା ଜାଗାରେ ପ୍ରଥମେ ଭିଜିଲାନ୍ସ ଚଢଉ କରିଥିଲେ ଏବଂ ନଅଟା ଜାଗାର ଖୋଲତାଡ଼ କରୁ କରୁ ଭିଜିଲାନ୍ସ ଆଉ ଦୁଇଟା ସମ୍ପତ୍ତିର ସନ୍ଧାନ ପାଇଥିଲା। ଗୋଟେ ହଉଛି ଗୋଠପାଟଣା ରେ 5 ଷ୍ଟୋରେଡ ବିଲ୍ଡିଂ ଗୋଟେ ଅଛି, ଯୋଉଟା କି ତାଙ୍କ ପତ୍ନୀଙ୍କ ନାଁରେ ଅଛି ଏବଂ N6ରେ ଯୋଉଟା ଥିଲା ସେଟାକୁ ଠାବ କରିଥିଲା। ଏବେ ତାଙ୍କର ଚଢଉ ପ୍ରକ୍ରିୟା ଜାରି ରଖିଛି ଏବଂ ଏ ଯୋଉ ଏତେ ଟଙ୍କାର ସମ୍ପତ୍ତି ସେ କୋଉଠୁ ଆଣିଲେ, ତାଙ୍କର ଇନକମ, ତାଙ୍କର ଏକ୍ସପେଣ୍ଡିଚର ବାଦ ଏତେ ଆସେଟ ସେ କେମିତି କରିବ, କେମିତି କଲେ, ତାକୁ ନେଇକି ଭିଜିଲାନ୍ସ ବର୍ତ୍ତମାନ ତର୍ଜମା କରୁଛି। କାରଣ ଏସବୁ ବିଲ୍ଡିଂ ଯୋଉ ଯୋଉ ଜାଗାରେ ବା ଯୋଉ ଯୋଉ ଲୋକେସନରେ ଏବଂ ଯୋଉଭଳି ଉଚ୍ଚ ଅଟ୍ଟାଳିକା, ସୁଉଚ୍ଚ ଅଟ୍ଟାଳିକା ସବୁ ତିଆରି କରୁଛନ୍ତି, ଏଥିରୁ ଅନୁମାନ କରୁଛି କୋଟି କୋଟି ଟଙ୍କାର ସମ୍ପତ୍ତି ସେ ମାନେ ରେ ଏହାର ତିଆରି ହେଇଛି, ହାତେଇଛନ୍ତି ସେ। ତେଣୁ ଏ ସମ୍ପତ୍ତି କୋଉ ସୋର୍ସରୁ ଆଣିଲେ, କେମିତି ଆଣିଲେ, ତାକୁ ନେଇ ବର୍ତ୍ତମାନ ଖୋଲତାଡ଼ ଆରମ୍ଭ ହେଇଛି। ତେଣୁ police housing corporation deputy manager ଯେ କୁବେର ଡେପୁଟି ମ୍ୟାନେଜରଙ୍କର କୋଟି କୋଟି ସମ୍ପତ୍ତି ଦେଖି ଭିଜିଲାନ୍ସ ମଧ୍ୟ ଟେରା ହେଇଯାଇଛି। ଏବେ ଭିଜିଲାନ୍ସ କାଢୁଛି କି ଏଇ ଯୋଉ ଲିଙ୍କଟା କଣ। ଚାକିରି ତ କରିଛନ୍ତି ଡେପୁଟି ମ୍ୟାନେଜର ପୋଲିସ ହାଉସିଂ କର୍ପୋରେସନର। ସାଧାରଣତଃ ପୋଲିସ ହାଉସିଂ କର୍ପୋରେସନର ବଡ ବଡ ଗଭର୍ଣ୍ଣମେଣ୍ଟର ବିଲ୍ଡିଂ ବା ପୁଲିସ ସଂଘର ବିଲ୍ଡିଂ ଏଗୁଡ଼ା ସବୁ କନଷ୍ଟ୍ରକ୍ଟ କରିଥାଏ। ତେଣୁ ଏ ବାବଦରେ କିଛି ମାନେ ଟେଣ୍ଡର ଆକାରରେ ହଉ, କଣ୍ଟ୍ରାକ୍ଟର ଦବା ଆକାରରେ ହଉ, କିଛି ମାନେ ଅହେତୁକ ଅନୁକମ୍ପା ସେ ନେଇଛନ୍ତି କି ବା କୌଣସି ସୋର୍ସରେ ଏସବୁ ଜିନିଷ ହାତେଇଛନ୍ତି କି, ସେଇଟା ଗୋଟେ ବଡ ଇଙ୍ଗିତ କରୁଛି କି କୋଉଠି ନା କୋଉଠି ଟେଣ୍ଡର ଏବଂ କଣ୍ଟ୍ରାକ୍ଟ କାରବାର ଥ୍ରୁରେ ହିଁ ଏସବୁ କିଛି ଟଙ୍କାର କିଛି
ଏବଂ ତାଙ୍କର କୌଣସି ସମ୍ପର୍କୀୟଙ୍କ ଘରେ ରେଡ୍ ହେଉଥିବାର ସେଭଳି କିଛି ଆଲୋକ ସୂଚନା ଆସୁଛି କି ଏବଂ ଆଉ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବା ବ୍ୟାଙ୍କ ଦସ୍ତାବିଜ ଏଭଳି କିଛି ଭିଜିଲାନ୍ସ ହାତରେ ଲାଗିଲାଣି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଏବେ ତ ପୋଲିସ ଭିଜିଲାନ୍ସର 10ରୁ ଅଧିକ ଟିମ୍ ବର୍ତ୍ତମାନ ବିଭିନ୍ନ ଜାଗାରେ ଚଢଉ କରୁଛନ୍ତି। ଆଉ ଯେତିକି ଯେତିକି ଚଢଉ ହବ, ନୂଆ ନୂଆ ତଥ୍ୟ ଆସିବ। ଯୋଉଠି ଏତେ ଟଙ୍କାର ସମ୍ପତ୍ତି ମିଳିଲାଣି, ସୁଉଚ୍ଚ ଅଟ୍ଟାଳିକା ମିଳିଲାନି, ଏକାଧିକ ବିଲ୍ଡିଂ ମିଳିଲାନି, ସେଠି ନିହାତି ଭାବରେ କୋଉଠି ନା କୋଉଠି କ୍ୟାଶ।
ଡିପୋଜିଟ୍ ଆକାଉଣ୍ଟ ଆକାରରେ ଡିପୋଜିଟ୍, ଫରେନ୍ ଟ୍ରିପ୍, ଏସବୁ ଜିନିଷ ତ ନିହାତି ଥାଇପାରେ। ସୁନା ଅଳଙ୍କାର ଆକାରରେ କିଛି ରଖିଥାଇ ପାରନ୍ତି। ତେଣୁ ଭିଜିଲାନ୍ସ ଆଉ କିଛି ସମୟ ପରେ କିଛି କିଛି ନୂଆ ଇନଫର୍ମେସନ ମଧ୍ୟ ସେମାନେ ସେୟାର କରିବେ। କିନ୍ତୁ ଏ ବାବୁଙ୍କର ଏତେ ବିଲ୍ଡିଂ ଇଙ୍ଗିତ କରୁଛି କୋଉଠି ନା କୋଉଠି ଏ ସୋର୍ସ ଅଫ ମନିଟା କଣ। ଆଉ ସନ୍ଦେହ ହଉଛି କି କୋଉଠି ନା କୋଉଠି ଆଇଦର ଟେଣ୍ଡର କାରବାରରେ ହଉ ବା କଣ୍ଟ୍ରାକ୍ଟରୀ କାରବାରରେ ହଉ ବା କାହା ଏସବୁ ଜିନିଷ
ସନ୍ଦେହ ତ ଅନେକ କିଛି କରାଯାଉଛି, କିନ୍ତୁ ଭିଜିଲାନ୍ସ ହୁଏତ ପରବର୍ତ୍ତୀ ସମୟରେ ସବୁ କିଛି ସ୍ପଷ୍ଟ କରିବ। ରେଡ୍ ବର୍ତ୍ତମାନ ଜାରି ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆଲୋକ।